ସୋନା, ତୁ ଯେତେ ଯାହା କଲେ ବି ମୋ ଠାରୁ ଜିତି ପାରିବୁନି। ଏବେ ତମେ ଦି ଜଣ ଯେତେ ଲୁଚକାଳି ଖେଳିବା କଥା ଖେଳିଯାଅ, ହେଲେ ଆଉ ଟିକେ ପରେ ତମ ଦି ଜଣଙ୍କର କିଛି ବି ଖେଳ ଆଉ ଚଳିବନି। ହଁ। ଆ ହଁ, ଆ କି ସୁନ୍ଦର ବାସ୍ନା! ମତେ ଲାଗୁଛି ପଡ଼ିଶା ଘର ମତେ ମାଛ ଭଜା ହଉଛି।
ଓ, ତମେ କଣ କରୁଛ? ହଁ, ବାକ୍ସ ଖୋଲ, ବାକ୍ସ ଖୋଲ।
ରହୁନା। ଜୟ ହନୁମାନ ଜ୍ଞାନୀ ଗୁଣ ସାଗର, ଜୟ କପିଶ ଲୋକ ଉଜାଗର, ରାମଦୂତ ଅତୁଲିତ ବଲଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ, ଜୟ। ଏସବୁ ତ ଅସଲି ସୁନା ଗହଣା, ହେଲେ କାହାର ଇଏ? ଏତେ ସାରା ସୁନା ଗହଣା ଏ ଷ୍ଟୋର ରୁମକୁ କେମିତି ଆସିଲା?
ଏବେ ମୁଁ ବୁଝିଲି, ଏଇସବୁ ହଉଛି ଭୂତ ଜେଜେମାଙ୍କ ଗହଣା।
କ'ଣ, ଜେଜେମାଙ୍କର ଏତେ ସାରା ଗହଣା?
ହଁ, ମୋର ବହୁତ ଭଲ ଭାବରେ ମନେ ଅଛି, ମତେ ଭୂତ ଜେଜେମା କହୁଥିଲେ, ମୋ ଶାଶୁମାନେ ନା ତାଙ୍କ ବାପ ଘରୁ କିଛି ବି ଗହଣା ଆଣିନଥିଲେ, ଭୂତ ଜେଜେମା ତାଙ୍କୁ ବହୁତ ସାରା ଗହଣା ଦେଇଥିଲେ। ଏବେ ଯାଇକି ମୁଁ ବୁଝିଲି, ଯଦି ତାଙ୍କ ପାଖରେ ଏତେ ସାରା ଗହଣା ନଥାନ୍ତା ତାହେଲେ ସେ ଦେଇଥାନ୍ତେ କେମିତି? ହଁ, ବୁଝିପାରୁଛ କି ନାଇଁ? ଟିକେ ଭାବ।
ହେଲେ ଏତେ ସାରା ଗହଣା ଏଠି କେମିତି ଆସିଲା?
ମତେ ଲାଗୁଛି ଭୂତ ଜେଜେମା ତାଙ୍କ ସବୁ ଜିନିଷ ଏଇ ରୁମରେ ରଖୁଥିବେ। ଏଇ ରୁମ୍ ବିଷୟରେ କେହି ଜାଣିନାହାନ୍ତି ନା, ସେଥିପାଇଁ। ହଁ, ସେଫ୍ ଜାଗା ଭାବିକି ସବୁ ଜିନିଷ ଏଇଠି ରଖିଦିଅନ୍ତି।
ତମ କଥା ଯଦି ସତ ହେଇଥାଏ ନା, ତାହେଲେ ତମେ ପୁରା ଫସିଯିବା। ଯଦି ଜେଜେମା ଏଇଠି ଥିବେ, ସେ ଯଦି ଆମକୁ ଦେଖିଦିଅନ୍ତି, ତାହେଲେ ତମେ ପୁରା ଫସିଯିବା। ଚାଲ ପଳେଇବା ଏଠୁ, ଚାଲ ଜଲ୍ଦି ଚାଲ।
ଓ, ମତେ ଗୋଟେ କଥା କହିଲ, ଏ ଯେତିକି ଗହଣା ନାହିଁ ତାକୁ ମିଶେଇକି କେତେ ଟଙ୍କା ହବ?
ତାମାନେ ତମେ କ'ଣ ପ୍ଲାନ୍ କରୁଛ?
ଦେଖ, ମୋ ପାଖରେ ଯେତିକି ଗହଣା ଥିଲା ସେଇଟା ପାଖାପାଖି 40 ଲକ୍ଷ ହେଇଥାନ୍ତା। ଆଉ ଯୋଉ ଏତେ ସାରା ଗହଣା ଅଛି, ଏଇଟା ତ କୋଟିଏ ଟପିବ।
କ'ଣ, କୋଟିଏ? ତାମାନେ ଗହଣାରେ ତ
ଭୂତ ଜେଜେମା, ମୁଁ ତମଠୁ ତମ ଗହଣା ଧାର ନଉଛି, କିନ୍ତୁ ମୁଁ ପ୍ରମିସ୍ କରୁଛି ତମକୁ ତମ ଗହଣା ଫେରେଇ ଦେବି। ହଁ, ଠିକ୍ ଟାଇମ୍ ଆସିଲେ ତମକୁ ତମ ଗହଣା ଫେରେଇ ଦେବି, କିନ୍ତୁ ଏବେ ଧାର ନଉଛି, ବହୁତ ଅର୍ଜେଣ୍ଟ ଅଛି, ପ୍ଲିଜ୍। ହଁ, thank you. ଚାଲ, ତମ କାମ ହେଇଗଲା, ଆଉ ଲୁଚିବା ଜମା ବି ଦରକାର ନାହିଁ, ଆସ ମୋ ସାଙ୍ଗରେ।
କ'ଣ କରୁଛ ତମେ? ସୋନା, ଆରେ ସୋନା, ସୋନା, ଟିକେ ଧୀରେ ଧୀରେ ଯାଅ। ପୋଲିସ ବାବୁ ମତେ ନ ନେବା ଯାଏ କୁଆଡ଼େ ଯିବେନି। ଆରେ ତୁମେ ପଡ଼ିଗଲେ ଅସୁବିଧା ହେଇଯିବ। ସୋନା, ତେରିକି ସୋନା।
ଆହା, କି ବାସ୍ନା! ଓହୋ, ଏତେ ଦିନ ପରେ ମତେ ଆଜି ଗୋଟା ମାଛ ଭଜା ଗୋଟେ ଖାଇବାକୁ ମିଳିଛି। ଓହୋ, କି ବାସ୍ନା! ଓହ, ଯାଉଛି, ଆଜି ମୁଁ ଏଟାକୁ ଖାଇଦେବି।
ଆଜି ତ ମୋର ପୁରା ଦିନଟା ବନିଗଲା। ଆଉ ଠିଆ ହେଇ ରହିହଉନି, ଆକୁ ଶୀଘ୍ର ଶୀଘ୍ର ମୁଁ ଖାଇଦିଏ। ହଁ, ଚାଲ। ମାଛ ଭଜା।
ଇଏ ଆରେଷ୍ଟ କରିବାକୁ ଆସିଛନ୍ତି ନା ଶୋଇବାକୁ ଆସିଛନ୍ତି? କହୁଥିଲେ କ'ଣ ନା ମହିଳା ପୋଲିସ ଆଣିବେ।
ପୋଲିସ ବାବୁ, ପୋଲିସ ବାବୁ, ରୁହନ୍ତୁ, ମୁଁ ଯାଉଛି।
କିଏ କେତେବେଳେ କିଏ ଆରେଷ୍ଟ ହବ? କାହାକୁ କିଏ ଆରେଷ୍ଟ ହବ?
ଆରେ, ଇଏ ତ ସୋନାଙ୍କ ପାଟି ଶୁଭୁଛି।
ସେ ଆମକୁ ଉପରକୁ ଯିବାକୁ କହୁଛନ୍ତି କି?
ହଁ, ଇଏ ସୋନା କାହିଁ ଏତେ ଜୋରେ ପାଟି କରୁଛି? ପୁଣି ପୋଲିସକୁ ଡାକୁଛି। ଚୋରର ସ୍ତ୍ରୀ ଏଡ଼େ ବଡ଼ ପାଟିରେ ପୋଲିସକୁ ଡାକିବ? ନା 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 ନା, ମତେ ସୋନା ଉପରେ ଜମା ବି ବିଶ୍ୱାସ ନାହିଁ। ମତେ ଯାଇକି ଦେଖିବାକୁ ପଡ଼ିବ, ନହେଲେ ସେ ମୋ ଆଖି ସାମ୍ନାରେ ହିଁ ମତେ ଫେଲ୍ କରିଦବ।
ପୋଲିସ ବାବୁ!
ହେଁ, ୟାର କ'ଣ ହେଲା? ଇଏ କ'ଣ ଏତେ ଖୁସି ଜଣା ପଡୁଛି? ୟାର ଆଉ ଲଟେରୀ ଲାଗିଗଲା ନା କ'ଣ ବା?
ଆରେ ସୋନା, କ'ଣ ହେଇଛି?
ବଡ଼ ବାପା, କହିବି, କହିବି, ସବୁ କହିବି। ମୁଁ ବାସ୍ ତଳକୁ ଆସିଯାଏ, ତାପରେ ସବୁ କିଛି କହିଦେବି।
ଏ ଏ ଏ ସୋନା, ଆଲୋ ସେଇଟା କ'ଣ ଧରିଛୁ ବା?
ଓହୋ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ଆଗେ ମୋ କେସ୍ ତୁଟେଇ ଦିଏ, ତାପରେ ତମର ସବୁ ପ୍ରଶ୍ନର ଉତ୍ତର ଦେବି, ହେଲା?
ଏ ଏ ଏ ଶୁଣୁ ହେଲା। ଓ
ସୋନା, ସୋନା, ତମର କ'ଣ ହେଇଛି ଯେ ତମେ କ'ଣ ଏତେ ଖୁସି ଜଣାପଡ଼ୁଛ?
ଭାଇ, ସବୁ କହୁଛି, ସବୁ କହୁଛି। ମୁଁ ଆଗେ ବାବୁଙ୍କ ସାଙ୍ଗରେ କଥା ହେଇଯାଏ, ତାପରେ ସବୁ କିଛି କହିବି, ହେଲା?
ତାମାନେ କ'ଣ ତମେ ଅଭିକୁ ପୋଲିସରେ ଦେଇଦେବ?
ନା ନା ଭାଇ, ମୋତେ କ'ଣ ଆପଣ ବହୁତ ମୂର୍ଖ ଭାବିଛନ୍ତି ନା କ'ଣ? ଜମା ନୁହେଁ।
ଇନ୍ସପେକ୍ଟର, ସେମାନେ ତ ଆସିଗଲେ, ଏବେ ଆପଣ ଅଭିଷେକକୁ ଆରେଷ୍ଟ କରନ୍ତୁ।
ସୋନା, ତୁ ଯଦି ପୋଲିସ ବାବୁ ସାଙ୍ଗରେ କଥା ପାଇଁ ଯାଉଥିଲୁ, ତାହେଲେ ଅଭିକୁ ସାଙ୍ଗରେ ନେଇକି କାହିଁକି ଆସୁଥିଲୁ? ତୁ ତାକୁ ଏକୁଟିଆ କୋଉଠି ଲୁଚେଇ ଦେଇକି ଆସିଲୁନି? ଅଭି, ତୁ ଆସେ ମୋ ପାଖକୁ, ତୋର କିଛି ହବନି। ମୁଁ ଥାଉ ଥାଉ ପୋଲିସ ବାବୁ ତତେ ନେଇପାରିବେନି।
ଶାଶୁମା, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି ଯେ? ମୋ କଥା ଟିକେ ଶୁଣନ୍ତୁ। ଆପଣଙ୍କ ପୁଅକୁ ଏଠୁ କେହି କୁଆଡ଼େ ନେଇକି ଯାଇପାରିବେନି। ମୋ ଉପରେ ଟିକେ ବିଶ୍ୱାସ ରଖନ୍ତୁ।
ହଁ, ଇଏ ଏମିତି କ'ଣ କଥା କହୁଛି? ୟାର ମୁଣ୍ଡ ଠିକ ଅଛି ନା ନାହିଁ? ମୁଁ ତ ୟା କଥା କିଛି ବି ବୁଝିପାରୁନି। ସୋନା ତ ବୋକି କି ମୂର୍ଖ ଆଉ ନୁହଁ, ତା ମୁଣ୍ଡରେ କ'ଣ ଚାଲିଛି?
ଭଲ ହେଲା ଆପଣ ତଳକୁ ଆସିଗଲେ, ନହେଲେ।
ଦେଖନ୍ତୁ ପୁଲିସ ବାବୁ, ଏଇ ଅଯଥା କଥା ହେବା ପାଇଁ ନା ଆମ ପାଖରେ ଟାଇମ୍ ନାହିଁ। ସିଧା ସିଧା ପଏଣ୍ଟ କଥାକୁ ଆସିବା।
ଆମେ ଅଯଥା କଥା କହୁଛୁ? ଆପଣ ଆପଣଙ୍କ ହଜବ୍ୟାଣ୍ଡକୁ ଲୁଚେଇବାକୁ ଯାଇଥିଲେ, ଆଉ ଏବେ ଆମ ଉପରେ ଗରମ ଦେଖାଉଛନ୍ତି।
ଆଚ୍ଛା, ମୋତେ ଗୋଟେ କଥା କହିଲେ, ଆପଣଙ୍କର କେତେ ଟଙ୍କା ଯାଇଥିଲା?
50 ଲକ୍ଷ ଟଙ୍କା।
ଆପଣ ଏମିତି ପଚାରୁଛନ୍ତି ଯେମିତି ସାଙ୍ଗେ ସାଙ୍ଗେ 50 ଲକ୍ଷ ଟଙ୍କା ଆପଣ ବାହାର କରିଦେବେ।
ଆଚ୍ଛା, ଯଦି ମୁଁ 50 ଲକ୍ଷ କ୍ୟାଶ୍ ଦେବା ଜାଗାରେ ଗହଣା ଦେବି, ଚଳିବ ତ?
ଆଲୋ ଏ ସୋନା, ଆଲୋ ତୁ ପୁଣି ଗହଣା କୋଉଠୁ ଆଣିବୁ? ତୋର ତ ସବୁ ଗହଣା ମାଟି ହେଇଯାଇଛି।
ସୋନା ଏମିତି କ'ଣ କହୁଛି? ତା ମୁଣ୍ଡ ଠିକ ଅଛି ତ?
ସୋନା, ଆରେ ତୁ 50 ଲକ୍ଷ ଟଙ୍କାର ଗହଣା କୋଉଠୁ ଆଣିବୁ?
କହୁଛି ମଝିଆ ଶାଶୁମା, ସବୁ କିଛି କହୁଛି। ଆଗେ ଏଇ ଘଟଣାର ସମାଧାନ ହେଇଯାଉ, ତାପରେ ସବୁ କିଛି କହୁଛି।
କ'ଣ ହେଲା ଆଜ୍ଞା, ଆପଣଙ୍କର ଗହଣା ଚଳିବ ତ?
ହଁ, କାହିଁକି ଚଳିବନି? ହେଲେ ଏମାନେ 50 ଲକ୍ଷ ଟଙ୍କାର ଗହଣା ଆଣିବେ କୋଉଠୁ?
ଆଚ୍ଛା, ଯଦି ସେ ଗହଣା 50 ଲକ୍ଷ ଟଙ୍କାରୁ ବେଶୀ ହୁଏ ତ ଆପଣଙ୍କୁ ବାକି ଟଙ୍କା ଫେରେଇବାକୁ ପଡ଼ିବ।
ହଁ, ଆପଣ ଗହଣା ଦିଅନ୍ତୁ, ତାପରେ ଆମେ ଆପଣଙ୍କୁ ଫେରେଇ ଦେବୁ।
ଆରେ, ଏଇଟା ତ ମୋ ଗହଣା ବାକ୍ସ।
ଏବେ ତ ଆପଣ ନିଜେ ଜାଣିପାରୁଥିବେ ଏଇଟା 50 ଲକ୍ଷ ଟଙ୍କା ହବ ନା ତାଠୁ ବେଶୀ ହବ।
ମୋ ହିସାବରେ ତ ଯେତେ ଗହଣା ଅଛି ଆପଣଙ୍କର ହେଇକି ବଳିଯିବ।
ହଁ ହଁ, ନିଶ୍ଚୟ।
ଦେଖନ୍ତୁ, ମୁଁ ପୁଲିସ ବାବୁଙ୍କ ଆଗରେ ଆପଣଙ୍କୁ ଗଣିକି ଗହଣା ଦଉଛି। ଭଲରେ ଓଜନ କରିଦେବେ, ଆଉ ଯେତିକି ବଞ୍ଚିବ ମାନେ ବଳିବ ସେତିକି ଫେରେଇ ଦେବେ।
ହଁ ହଁ, ନିଶ୍ଚିନ୍ତ।
ଏଇ ଗହଣା ଡିଜି ସାର୍ଙ୍କ ସାମ୍ନାରେ ଓଜନ ହେବ, ତାପରେ ଆପଣ ତାକୁ ନେଇପାରିବେ। ଯେତିକି ଏକ୍ସଟ୍ରା ହେବ ତାକୁ ରିଟର୍ଣ୍ଣ କରାହେବ।
ସାର୍, ଆପଣ ମୋତେ ଆରେଷ୍ଟ କରିବା ପାଇଁ ଆସିଥିଲେ ନା? କ'ଣ ହେଲା? ଦେଖିଲେ ତ ଏବେ କେମିତି ଚୁପ୍ ହେଇଗଲେ।
ଏବେ ଆପଣମାନେ ଯାଇପାରନ୍ତି। ଯାଅ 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 ଯାଅ।
ସୋନା, ମୁଁ ଜାଣିଥିଲି ତମେ କେବଳ ହିଁ ଅଭିକି ଏଇ ପରିସ୍ଥିତିରୁ ବଞ୍ଚେଇ ପାରିବ। ହେଲେ ସୋନା, ତମେ ଏସବୁ କେମିତି କଲ?
କହିବି ଭାଇ, କହିବି, ସବୁ କିଛି କହିବି। ଆଗେ ସେମାନେ ଯାଇସାରନ୍ତୁ, ତାପରେ ସବୁ କିଛି କହିବି।
ଆପଣମାନେ ପୁଣି ଠିଆ ହେଲେ କ'ଣ ପାଇଁ? ଯାଆନ୍ତୁ ଏଠୁ।
ଆଚ୍ଛା, ଏବେ ବହୁତ ବଡ଼ ବଡ଼ କଥା କହୁଛ ତ, ଆଗରୁ କାହିଁକି ମୁହଁ ବନ୍ଦ ହେଇଯାଇଥିଲା?
ଏ ଗହଣା ଆଗେ ଓଜନ ସରୁ, ତାପରେ ତମ ସହ କଥାବାର୍ତ୍ତା।
ଆପଣଙ୍କ ସହ ମୋର କିଛି ବି କଥାବାର୍ତ୍ତା ନାହିଁ, ଯାଆନ୍ତୁ ଏଠୁ।
ଆଚ୍ଛା ଅଭିଷେକ ବାବୁ, ଆପଣଙ୍କର ଯଦି ଏମିତି କରିବାର ଥିଲା ତାହେଲେ ଆମକୁ ଅଯଥାରେ କାହିଁକି ହଇରାଣ କରୁଥିଲେ? ଆପଣ ଚାହିଁଥିଲେ ବହୁତ ଆଗରୁ ଏ କେସ୍ ସଲ୍ଭ ହେଇଯାଇଥାନ୍ତା।
ସାର୍, କାମ ତ ସରିଗଲାଣି ନା, ପୁଣି କାହିଁକି ସେ କଥା ଉଠାଉଛନ୍ତି ଯେ?
ଅଭି, ବାହାରକୁ ଯିବା ପାଇଁ ସେପଟେ କବାଟ ଅଛି ବୋଲି କହିଦେ।
ଇଏ କ'ଣ ଗୋଟେ ଗୋଟେ କରି ମୋର ସବୁ ଗହଣା ଦେଇଦଉଛି? ନାଇଁ ନାଇଁ, ସେମିତି ହେଲେ ତ ଚଳିବନି। ମୁଁ ଯାଉଛି ସବୁ ଗହଣାକୁ ମାଟି। ନାଇଁ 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 ନାଇଁ, ମୁଁ ମୋ ଗହଣା ଗୁଡ଼ିକୁ ମାଟି କେମିତି କରିବି? ନା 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 ନା, ହେଇପାରିବନି। କ'ଣ କରିବି, କ'ଣ କରିବି?
ସାର୍, ଆପଣ ପୁଣି କ'ଣ ପାଇଁ ଠିଆ ହେଲେ? ଇଏ ଚା ପିଇକି ଯିବେ କି?
ନା ନା, ଆମେ ଆସୁଛୁ। ଆସନ୍ତୁ ସାର୍। ଏଇ ଚାଲ।
ଗୋଟେ ମିନିଟ୍, ମୁଁ କବାଟ ବନ୍ଦ କରିକି ଆସୁଛି।
ରହ। ଏସବୁ ତୁ କୋଉଠୁ ପାଇଲୁ?
ମଝିଆ ଶାଶୁମା, ଟିକେ ଅପେକ୍ଷା କରନ୍ତୁ, ସବୁ କହୁଛି।
ଓହୋ, ତୁ ସେତେବେଳୁ ଗୋଟେ କଥା କହୁଛେ, କହିବୁ କହିବୁ କହିବୁ, ଏ କହିଦଉନୁ କାହିଁକି? ଇଏ କଣ କାହାର?
ଏଇ ସବୁ ଗହଣା ଭୂତ ଜେଜେମାଙ୍କର।
ଭୂତର ଗହଣା?
ହଁ, ସିଏ ଏସବୁ। ଆରେ ଆରେ, ମୁଁ ଏ କ'ଣ କରୁଛି? ମୁଁ ଯଦି କହିବି ଯେ ମୋତେ ଆମ ଘରୁ ଏ ଗହଣା ମିଳିଲା, ତାହେଲେ ସମସ୍ତେ ବହୁତ କଥା ପଚାରିବେ। ତାପରେ ମୋତେ ବାଧ୍ୟ ହେଇ ଭୂତ ଜେଜେମାଙ୍କ ବିଷୟରେ ସମସ୍ତଙ୍କୁ ସତ କଥା କହିବାକୁ ପଡ଼ିବ। ନା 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 ନା, ମୁଁ ଏ କଥା ଏବେ କାହାକୁ ବି କହିବାଟା ଠିକ୍ ଭାବୁନି। ଭୂତ ଜେଜେମାଙ୍କ ବିଷୟରେ ମୁଁ କାହାକୁ ବି କହିବିନି, କାହିଁକି ନା ମୋର ଆହୁରି ବହୁତ କାମ ବାକି ଅଛି। ସେ କାମ ନ ସରିବା ଯାଏ ଏ କଥା ମୁଁ କାହାକୁ କହିବିନି।
ସୋନା, ତୁ ହଠାତ୍ ଅଟକି ଗଲୁ କାହିଁକି? କହ, ଆରେ ତୁ ଏ ଗହଣା କୋଉଠୁ ପାଇଲୁ?
ବଡ଼ ବାପା, ଆପଣ ଭାବନ୍ତୁ ଯେ ଏଇ ଗହଣା ସବୁ ମୋତେ ଭୂତ ଜେଜେମା ଦେଲେ।
ସୋନା ସମସ୍ତଙ୍କୁ ମିଛ କାହିଁ କହୁଛନ୍ତି? ଆମ ଘରର ଷ୍ଟୋର ରୁମ୍ରୁ ଜେଜେମାଙ୍କର ଏ ଗହଣା ସବୁ ଆମେ ପାଇଛୁ ବୋଲି ସେ କାହିଁକି କହୁନାହାନ୍ତି? କ'ଣ ଚାଲିଛି ତାଙ୍କ ମୁଣ୍ଡରେ?
ଏସବୁ ସୁନା ଗହଣା ଭୂତ ଦେଇଛି? ଆରେ କ'ଣ କହୁଛୁ ତୁ? ଭୂତ କେବେଠୁ ଆମକୁ ସାହାଯ୍ୟ କରିବା କଥା ଚିନ୍ତା କଲାଣି?
ଠିକ କଥା ଭାଇ, ସିଏ ଆମକୁ କାହିଁକି ସାହାଯ୍ୟ କରିବେ? ସିଏ ତ ସବୁବେଳେ ଆମକୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି।
ପୁଣି ଏମିତି ସିଚୁଏସନରେ ଷ୍ଟ୍ରେଞ୍ଜ।
ନାଇଁ, ମାନେ ହଁ, ସିଏ ଆମର ଅସୁବିଧା କରିବାକୁ ଚାହୁଁଥିଲେ, ହେଲେ ଏ ଗହଣା ସିଏ ମୋତେ ଫ୍ରିରେ ଦେଇନାହାନ୍ତି। ମୁଁ ତାଙ୍କୁ ସାହାଯ୍ୟ ମାଗିଲି ବୋଲି ସେ ଗହଣା ମୋତେ ଉଧାର ଦେଇଛନ୍ତି, ଆଉ ସେ ମୋତେ କହିଛନ୍ତି ସେ ସବୁ ଗହଣା ସୁଧ ସହିତ ନେବେ। ମାନେ ଏଇ ବାକ୍ସରେ ଯେତିକି ଗହଣା ଅଛି ଆଉ ଯେତିକି ଗହଣା ମୁଁ ପୋଲିସ ବାବୁଙ୍କୁ ଦେଇଛି, ସେ ସବୁ ଗହଣା ମୁଁ ଉଧାର ନେଇକି ଆସିଛି ତାଙ୍କଠୁ। ଦେଖ, ମୁଁ ବା ତାଙ୍କୁ କଥା ଦେଇଛି, ମୁଁ ଯେତିକି ଗହଣା ଏଇଠୁ ଖର୍ଚ୍ଚ କରିବି ସେତିକି ଗହଣା ତାଙ୍କୁ ସୁଧ ସହିତ ଫେରେଇବି।
କମ୍ ସେ କମ୍ ଘର ଲୋକ ବି ଜାଣିବା ଦରକାର ନା। ଆଜିର ଏ ପରିସ୍ଥିତି ପାଇଁ ସେମାନଙ୍କ କର୍ମ ହିଁ ଦାୟୀ। ଚାଲ, ଆମେ ଘର ଲୋକଙ୍କୁ ସବୁ ସତ କଥା କହିଦେବା।
କହିବା, ଆମେ ଘର ଲୋକଙ୍କୁ ସବୁ କଥା କହିବା, କିନ୍ତୁ ଏବେ ଯେଉଁ ପରିସ୍ଥିତି ଅଛି ତାର ଆଗେ ସମାଧାନ ହେଇଯାଉ, ତାପରେ ସୁବିଧା ଦେଖି ଆମେ ଘର ଲୋକଙ୍କୁ ସବୁ କିଛି କହିଦେବା।
ଆଚ୍ଛା, ଏବେ ବୁଝିଲି, ଏବେ ବୁଝିଲି ସୋନା ଜେଜେମାଙ୍କ ବିଷୟରେ ଘର ଲୋକକୁ କାହିଁକି ସତ କହୁନାହାନ୍ତି, ଆଉ କାହିଁକି ଜେଜେମାଙ୍କର ଏ ଗହଣା ଆମ ଘରେ ଥିଲା ସେଇଟା ବି କାହାକୁ କହୁନାହାନ୍ତି।
ଭୂତ ଠାରୁ ଗହଣା ଆଣିଲୁ, ତା ପୁଣି ସୁଧରେ। ଭାଇ, ଏ କଥା ମତେ ଭାରି ଅଜବ ଲାଗୁଛି।
हे प्रभु हरि राम कृष्ण जगन्नाथ प्रेमानंद, ये क्या सुन रहा हूँ? ये ଭୂତ ବି ଗହଣା ଦଉଛି ପୁଣି ସୁଧରେ।
ଆଚ୍ଛା ସୋନା, ତୁ ଗହଣାରୁ କିଛି ପୋଲିସକୁ ଦେଇଦେଲୁ, ସିଏ ଏକଥା ଜାଣିଲେ ରାଗିଯିବନି?
ସାନ ବାପା, ସେସବୁ କଥା ଛାଡ଼ ନା, ସେସବୁ କଥା ଆମେ ପରେ ହେଇପାରିବା। ଏବେ ତ ଆମେ ଖୁସି ହେବା କଥା ନା, ଅଭି ଆମର ଆରେଷ୍ଟ ହେଲାନି, ଏତିକି ଆମ ପାଇଁ ବହୁତ। ଆଉ ମୁଁ ତ ଜାଣିଥିଲି ସୋନା କିଛି ନା କିଛି କରି ଅଭିକୁ ନିଶ୍ଚୟ ବଞ୍ଚେଇ ଦେବେ।
ସୋନା, ତୁ ତ ଅଭିକୁ ଲୁଚେଇବା ପାଇଁ ଉପରକୁ ନେଇକି ଯାଇଥିଲୁ, ହେଲେ ଇଏ ଗହଣା ବାକ୍ସ ଭୂତ ତତେ କୋଉଠି ଦେଲା?
ହେ ଭଗବାନ, ଗୋଟେ କଥାକୁ ଲୁଚେଇବା ପାଇଁ ମୋତେ ଆଉ କେତେ ମିଛ କହିବାକୁ ପଡ଼ିବ? ମୋତେ କ୍ଷମା କରିଦେବ ଭଗବାନ, ପ୍ଲିଜ୍। ମୋତେ ମୋ ଘର ଲୋକଙ୍କୁ ମିଛ କହିବାକୁ ପଡ଼ୁଛି, କାହିଁକିନା ଏବେ ସେମାନଙ୍କୁ ମୁଁ ସତ କଥା କହିପାରିବିନି। ଭୂତ ଜେଜେମାଙ୍କ ବିଷୟରେ ଏବେ ମୁଁ ଘର ଲୋକଙ୍କୁ କହିପାରିବିନି। ଆଗକୁ ମୁଁ ଯାହା ଚିନ୍ତା କରିଛି ସେ ସବୁ ନ ହେବା ଯାକେ ମୁଁ କାହାକୁ ବି କିଛି କହିପାରିବିନି। ମୋତେ ସମସ୍ତଙ୍କୁ ମିଛ କହିବାକୁ ପଡ଼ିବ।
କଥା କ'ଣ କି ବଡ଼ ବାପା, ସୋନା ଆଗରୁ ହିଁ ଜେଜେମାଙ୍କ ସହ, ନାଇଁ ମାନେ ଭୂତ ଜେଜେମାଙ୍କ ସହ କଥା ହେଇଯାଇଥିଲେ, ତାଙ୍କୁ ହେଲ୍ପ ମାଗିଥିଲେ, ଆଉ ସିଏ ବି ହେଲ୍ପ କରିବା ପାଇଁ ରାଜି ହେଇଯାଇଥିଲେ। ସିଏ କହିଲେ ଆମ ଘରେ ଗୋଟେ ବାକ୍ସ ଅଛି, ବଡ଼ ବାକ୍ସ, ସେଇଥିରେ ଯାହା କିଛି ବି ଅଛି ସେଥିରେ ସୋନାଙ୍କ କାମ ହେଇଯିବ। ସେ କହିଥିଲେ ଏ କଥା। ହେଲେ ତାଙ୍କର ଗୋଟେ କଣ୍ଡିସନ ଥିଲା, ସେ ବାକ୍ସଟା ଆମକୁ ହିଁ ଖୋଜିବା ପାଇଁ ପଡ଼ିବ। ଆମେ ଲୁଚିବା ପାଇଁ ଯେତେବେଳେ ସେ ଷ୍ଟୋର ରୁମ୍କୁ ଗଲୁ, ସେଇଠି ଆମେ ଲୁଚିଲା ବେଳେ ଗୋଟେ ବାକ୍ସ ପାଇଲୁ। ଏଇଟା ହେଉଛି ସେଇ ବାକ୍ସ। ହଁ।
ସୋନା, ତୁ ତ ପୋଲିସକୁ ସବୁ ଗହଣା ଦେଲୁନୁ ନା? ଏଇ ବାକ୍ସରେ କେତେ ଗହଣା ଅଛି ଦେଖା ନା।
ନା ନା ନା, ଆପଣଙ୍କୁ ଏଇ ଗହଣା ଦେଖିବା କିଛି ଦରକାର ନାହିଁ। ଆରେ ଏଥିରେ ଯେତିକି ବି ଗହଣା ଅଛି ଥାଉ ନା, ଆମର ତ କାମ ସରିଗଲାଣି ନା, ଆମକୁ ଆଉ ଗହଣା ଦେଖିବା କ'ଣ ଦରକାର ଯେ?
ଆରେ ଆମେ ତ ତାକୁ ନେଇ ଯାଉନୁ ନା, ଖାଲି ଦେଖିବା ପାଇଁ ଯାଉଛୁ, ଏଥିରେ ଅସୁବିଧା କ'ଣ ରହିଲା?
ହଁ ସୋନା, ତୁ ସେ ବାକ୍ସ ଖୋଲିକି ଦେଖେଇ ଦେ, ସମସ୍ତଙ୍କର ମନ ଶାନ୍ତି ହେଇଯିବ।
ବଡ଼ ବାପା, ଆପଣ ହିଁ ମୋତେ ବାଧ୍ୟ କରୁଛନ୍ତି। ଆପଣଙ୍କ ପୁଅକୁ ପୋଲିସ ଠାରୁ ବଞ୍ଚାଇବା ପାଇଁ ଯେତିକି ଗହଣା ଦରକାର ଥିଲା ସେଇଟା ଆମେ ବ୍ୟବହାର କରିସାରିଛେ। ଆଉ ଆମକୁ ଗହଣା କ'ଣ ଦରକାର ଯେ? ସେଇଟା ଏଇ ବାକ୍ସ ଭିତରେ ଥାଉ।
ଆରେ ଖାଲି ଦେଖିବାରେ କ'ଣ ଅଛି?
ବାପା, କଥାରେ ଅଛି ନା, ସୁନା ରୂପା ଦେଖିଲେ ମନରେ ଲୋଭ ଆସେ। ବଡ଼ ବାପା, ଆପଣ ଆଜି ବଡ଼ ଶାଶୁମାଙ୍କୁ ଦେଖିବା ପାଇଁ ହସ୍ପିଟାଲ ଯିବେନି କି? ଆପଣ ଯେତେବେଳେ ତାଙ୍କ ପାଖକୁ ଯିବେ ବଡ଼ ଶାଶୁମାଙ୍କୁ ନିଶ୍ଚୟ କହିବେ କି ସେ ମୋତେ ଯେଉଁ ଦାୟିତ୍ୱ ଦେଇକି ଯାଇଥିଲେ ସେଇଟା ମୁଁ ପୁରା କରିଦେଇଛି, ଅଭିଷେକ ବାବୁଙ୍କୁ ପୋଲିସ ଠାରୁ ବଞ୍ଚେଇ ଦେଇଛି।
ହଁ, ମୁଁ ସବୁ କହିବି, ତୁ ଆଗ ସେ ବାକ୍ସଟା ଖୋଲିକି ଦେଖା।
ଦେଖ ମା, ସେଥିରେ ଯଦି ଅଧିକା ଦାମିକା ଜିନିଷ ଥିବ, ତୋ ପାଖେ ରହିବାଟା ଜମା ନିରାପଦ ନୁହେଁ।
ହଁ ସୋନା, ମୋତେ ବି ସେୟା ହିଁ ଲାଗୁଛି।
ଭାଇ, ଏଇ ବାକ୍ସରେ ଯାହା ବି ଥାଉ ନା କାହିଁକି କିଛି ଅସୁବିଧା ହବନି। ଏଇ ବାକ୍ସ ଏଇଠି ରହିବ ମୋ ପାଖରେ।
ତୁ ଏମିତି କାହିଁକି କହୁଛୁ? ଆମେ ସମସ୍ତେ ମିଶିକିରି ଏ ଗହଣା ବାକ୍ସ ଦେଖିବାକୁ ଚାହୁଁଛୁ, ହେଲେ ତୁ ଦେଖଉନୁ କାହିଁକି ଆମକୁ?
ଏଥିରେ ଯୋଉ ଗହଣା ଅଛି ସେ ସବୁ ଭୂତ ଜେଜେମାଙ୍କର। ଆପଣମାନେ ଏଇ ବାକ୍ସର ଗହଣା ଦେଖିବା ପାଇଁ କାହିଁ ଜିଦ୍ କରୁଛନ୍ତି ଯେ?
ତାଙ୍କର ଏ ଗହଣା କ'ଣ ହବ? ତା ଛଡ଼ା ତୋ ଗହଣା ତକ ସେ ସବୁ ମାଟି କରିଦେଇଥିଲେ ନା, ତ ତାଙ୍କ ଗହଣା ଆମେ ରଖିଦେବା, କ'ଣ ସେଠୁ ହେଇଯିବ?
ମଝିଆ ମା, ସୋନା ଯଦି ଗହଣା ଦେବାକୁ ଚାହୁଁନାହାନ୍ତି ତାହେଲେ ତମେ ବାଧ୍ୟ କରୁଛ କ'ଣ ପାଇଁ?
ଆରେ ସେ କାହିଁକି ଦବା ପାଇଁ ଚାହୁଁନି, ଆମେ ତ ସେଇ କଥା ପଚାରୁଛୁ ନା।
ଦେଖନ୍ତୁ, ମୁଁ ଏଇ ଗହଣା କାହାକୁ ବି ଦେଖେଇ ପାରିବିନି କି ଏଇ ବାକ୍ସରୁ ଗୋଟେ ବି ଗହଣା କାହାକୁ ଦେଇପାରିବିନି। ଏଇ ଗହଣା ମୁଁ ଭୂତ ଜେଜେମାଙ୍କ ଠାରୁ ଆଣିଛି ଆଉ ତାଙ୍କୁ ହିଁ ଯାଇକି ଗହଣା ଫେରେଇବି। ମୁଁ ଆସୁଛି।
ତମେ ଦେଖିଲ ନା ସୋନା କିନ୍ତୁ ସବୁ ଗହଣା ତାକୁ ଧରିକି ଚାଲିଗଲା, ଆମକୁ ସେଥିରୁ ଗୋଟେ ବି ଦେଖେଇଲାନି।
ଓହୋ ମା, ତମେ କାହିଁ ବ୍ୟସ୍ତ ହଉଛ କହିଲ? ସୋନା ମତେ ଏତେ ବଡ଼ କାଣ୍ଡରୁ ବଞ୍ଚେଇଲେ, ଏଇଟା ତମ ପାଇଁ ଯଥେଷ୍ଟ ନୁହଁ? ସୋନା ପଛରେ ପଡୁଛ ଆହୁରି।
ତୁ ପୁଣି ତୋ ସ୍ତ୍ରୀ ପାଇଁ ଓକିଲାତି ଆରମ୍ଭ କରିଦେଲୁ ନା? କେମିତିକା ପୁଅ କେଜାଣି।
ଓହୋ, ଅଭି କିଛି ଭୁଲ କହୁନି। ମତେ ଲାଗୁଛି ଆମେ ସୋନାକୁ ବାଧ୍ୟ କରିବା ଠିକ ହବନି।
ସୋନା ଭୂତଠାରୁ ଗହଣା ଉଦ୍ଧାର ଆଣିଛନ୍ତି ମାନେ ସେ ଯେମିତି ହେଲେ ତାକୁ ସୁଝିବେ।
ହଁ।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସେ ବାକ୍ସରେ ଏମିତି କେତେ ଗହଣା ଥିଲା ଯେ ସୋନା ଆମକୁ ଦେଖେଇବାକୁ ମନା କରିଦେଲା।
ହୋ, ସମସ୍ତେ କେତେ ପ୍ରଶ୍ନ ପଚାରୁଛନ୍ତି ଯେ। ଭାଗ୍ୟ ଭଲ ମୁଁ ଖସି ପଳେଇ ଆସିଲି, ନହେଲେ କେଜାଣି ଆଉ କେତେ ପ୍ରଶ୍ନ ପଚାରିଥାନ୍ତେ। Thank you, thank you, thank you, thank you, thank you so much ଭୂତ ଜେଜେମା। ଆଜି ତମ ପାଇଁ ମୁଁ ମୋ ସିଙ୍ଗଡ଼ା ବାବୁଙ୍କୁ ପୋଲିସ ଠାରୁ ବଞ୍ଚେଇ ପାରିଲି। ଇଏ ନିଅ ତମର ବାକି ଗହଣା। ଭୂତ ଜେଜେମା, ମୋତେ ବିଶ୍ୱାସ କର, ମୁଁ କାହାକୁ ବି ଏ ଗହଣାରେ ହାତ ମାରିବାକୁ ଦେବିନି ଆଉ ମୁଁ ନିଜେ ବି ଏ ଗହଣା ନେବିନି। ହଁ, ଯଦି ଏମିତିଆ କିଛି ପରିସ୍ଥିତି ଆସିଲା ତାହେଲେ ମୁଁ ଆଗେ ତମ ପରମିସନ୍ ନେବି, ତାପରେ ଯାଇକି ଏ ଗହଣା ନେବି। ହଁ।
ଇଏ ସୋନା, ମୁଁ କ'ଣ କହୁଥିଲି କି ଏଇ ବାଟ ଦେଇ ଯାଉଥିଲି, ତତେ ଟିକେ ଦେଖି ଅଟକି ଗଲି। ଆଉ ତୁ ମତେ ଦେଖି ଏମିତି ହସୁଛୁ କାହିଁକି? ତୁ କ'ଣ ଭାବୁଛୁ ମୁଁ ଗହଣା ପାଇଁ ଆସିଥିଲି? ବିଦ୍ୟାରାଣ ପକେଇ କହୁଛି, ଜମା ନୁହଁ ନା।
ମଝିଆ ମା, ମଝିଆ ମା, ତମେ କାଇଁ ଏ ଯେଉଁ ମିଛ ସବୁ କହୁଛ, କ'ଣ ପାଇଁ କହୁଛ? ମୁଁ ପରା ନିଜେ ଦେଖିଲି ତମେ ଲୁଚି ଲୁଚି ଏଇ ରୁମ୍କୁ ଦେଖୁଥିଲ ଯେ ସୋନା କ'ଣ କରୁଛନ୍ତି।
ତୁ ପାଟି ଚୁପ୍ କରେ, ବେଶୀ କଥାବାର୍ତ୍ତା କରୁଛି, କିଛି ଗୋଟେ ନ କହି ହେଲା ବେଳକୁ।
ଆରେ
ଆଜ୍ଞା ଭାଇ।
ସୋନା, ତମେ ଯାହା ବି କରିଛ ଆମେ କେହି ବି ସେମିତି କରିପାରିନଥାନ୍ତୁ। Thank you so much.
ନାଇଁ ଭାଇ, ମୁଁ ତ କିଛି କରିନି। ଆଜି ଯାହା ବି ହେଇଛି ସେସବୁ ଭୂତ ଜେଜେମା କରିଛନ୍ତି।
ଆଚ୍ଛା ସୋନା, ତମେ କହୁଛ ଯେ ଏସବୁ ହେଉଛି ଭୂତର ଗହଣା, ଠିକ୍? ଯଦି ଏସବୁ ଗହଣା ଉଭାନ ହେଇଯାଏ ତାହେଲେ ତମେ କ'ଣ କରିବ? ନାଇଁ ମାନେ ମୋର କହିବାର କଥା ହେଉଛି, ଏ ଯେଉଁ ପୋଲିସ ଆସିଥିଲେ ଯେତିକି ଗହଣା ସବୁ ଆମ ଘରୁ ନେଇକି ଗଲେ, ସେ ଯେଉଁ ଆଟାଚ୍ ଖୋଲିଦେଲା ବେଳକୁ ସେ ଗହଣା ସବୁ ନଥିବ, ସବୁ ଉଭାନ ହେଇଥିବ, ତାହେଲେ ତମେ କ'ଣ କରିବ?
ସେଇଟା ସେମାନଙ୍କ ରେସ୍ପନ୍ସିବିଲିଟି ଭାଇ। ଦେଖନ୍ତୁ, ଆମେ ତ ପୁଲିସମାନଙ୍କ ଆଗରେ ଆଉ ବ୍ୟାଙ୍କ ଅଫିସର୍ସମାନଙ୍କ ଆଗରେ ସେସବୁ ଗହଣା ଦେଇଛୁ। ଆଉ ଯଦି ଆମ ଗହଣା ଦେଇସାରିଲା ପରେ ସେ ଗହଣା ସହିତ କିଛି ଗଡ଼ବଡ଼ ହେଇଗଲା, ତାହେଲେ ସେଇଟା ଆମ ଦୋଷ ନୁହେଁ ନା, ତା ପାଇଁ ସେମାନେ ଦାୟୀ।
ହେଲେ ତମ ପାଖରେ ଯେଉଁ ସବୁ ଗହଣା ଅଛି ସେସବୁ ଯଦି ଉଭାନ ହେଇଯାଏ, ଯେତେ ଯାହା ହେଲେ ବି ସେସବୁ ଭୂତର ଗହଣା ନା, ସେ କିଛି ବି କରିପାରେ।
ଦେଖନ୍ତୁ ଭାଇ, ଏ ଘର ହେଲା ଗୋଟେ ଭୂତ ବଙ୍ଗଳା। ମତେ ଗୋଟେ କଥା କହିଲେ, ଆଜି ଯାକେ ଏଇ ଘର କେବେ ଉଭାନ ହେଇଛି?
ଆରେ ବାହ, you have a logic.
Sona, ମତେ ତୁମକୁ ଗୋଟେ କଥା। ଆରେ ଭାଇ, ତୁ ଏଠି?
କ'ଣ ହେଲା ବି, ତୁ ଏମିତି ଅଟକିଲୁ କ'ଣ ପାଇଁ? ଆରେ ତୁ ସୋନାଙ୍କ ଉପରେ କ'ଣ କିଛି କହିଥାନ୍ତୁ, କହୁନୁ, କହ।
ହଁ, ମୁଁ କହିବି, କିନ୍ତୁ ଏବେ ନୁହେଁ, ଟିକେ ପରେ କହିବି।
ତୁ ସୋନାକୁ thank you କହିବୁ ନା? ଠିକ୍ ଅଛି, ତୁ ଏବେ ଆରାମସେ କହ, ମୁଁ ଏବେ ଆସୁଛି। ଓକେ?
ସୋନା,
ମୋର ବି ତମକୁ କିଛି କହିବାର ଅଛି।
ଓ ତମେ ମୋତେ thank you କହିବ ନା? ଠିକ୍ ଅଛି, କୁହ, ମୁଁ ତୁମ thank you B accept କରିନେବି, କୁହ।
ମୁଁ କାହିଁକି ତମକୁ ଶୁଖିଲାଟାରେ thank you କହିବି? ହଁ, ଦେଖ, କିଛି ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବାର ଅଛି।
ଆଚ୍ଛା ହଉ, ଠିକ୍ ଅଛି, କୁହ କୁହ, ମୁଁ ତୁମ ସବୁ କଥା ଶୁଣିବି, କୁହ।
ଏଇ କିଛି ସମୟ ଆଗରୁ ନା ମଜା ଶାଶୂମା ଆମ ରୁମ୍କୁ ଆସିଥିଲେ। ମୋତେ ଲାଗୁଛି ସେ ମୋ ଉପରେ ବହୁତ ରାଗିଛନ୍ତି।
ହଁ, ତମେ ଘର ଲୋକଙ୍କୁ ସୁନାଗହଣା ଦେଖିଲନି ବୋଲି ତ ସେମାନେ ତୁମ ଉପରେ ରାଗି ଯାଇଛନ୍ତି। ହଁ, ଗୋଟେ କଥା ମୁଁ ମାନୁଛି, ତମେ ଜେଜେମାଙ୍କ ବିଷୟରେ ଏବେ ଘର ଲୋକଙ୍କୁ ସତ କଥା କହିବା ପାଇଁ ଚାହୁଁନ, ସେଥିପାଇଁ ସବୁ କଥା ତୁମେ ଲୁଚେଇକି ରଖିଲ। ହେଲେ ମୋତେ ଗୋଟେ କଥା କୁହ, ତମେ ଯଦି ଘର ଲୋକଙ୍କୁ ସେ ସୁନାଗହଣା ଦେଖେଇ ଦେଇଥାନ୍ତ ତାହେଲେ ଅସୁବିଧାଟା କ'ଣ ହେଇଥାନ୍ତା? ତମେ କାହିଁକି ଘର ଲୋକଙ୍କୁ ସେ ବାକ୍ସ ଖୋଲି ଦେଖେଇଲନି, କ'ଣ ପାଇଁ?
ଓଫୋ, ମୁଁ କାହିଁ ଦେଖେଇଥାନ୍ତି ଯେ? ତା ଭିତରେ ଯୋଉ ଜିନିଷ ଅଛି ସେ ସବୁ ଭୂତ ଜେଜେମାଙ୍କ ଜିନିଷ, ସେଟା କ'ଣ ମୋ ଜିନିଷ ନା କ'ଣ? ହଁ ହଁ, ଆମେ ଗୋଟେ ଅସୁବିଧାରେ ପଡ଼ିଥିଲେ ବୋଲି ତାଙ୍କୁ ନ ପଚାରି ତାଙ୍କ ଗହଣା ମୁଁ ପୋଲିସକୁ ଦେଇଦେଲି। ମତେ ତ ଲାଗୁଛି ଆମକୁ ଏଇ ପରିସ୍ଥିତିରୁ ବାହାର କରିବା ପାଇଁ ଭୂତ ଜେଜେମା ହିଁ ବାଟ ଦେଖେଇଛନ୍ତି। ହେଲେ ତା ମାନେ ଏଇଟା ନୁହେଁ କି ତାଙ୍କ ଗହଣାକୁ ମୁଁ ସମସ୍ତଙ୍କୁ ଦେଖେଇଦେବି। ଦେଖ, ମୁଁ ତାଙ୍କ ଗହଣାକୁ ଜମା ବି ହାତ ଲଗେଇବିନି। ଆଗେ ପରମିଶନ ନେବି, ତାପରେ ହିଁ ଯାଇକି ସେ ଗହଣାକୁ ମୁଁ ଛୁଇଁବି। ବୁଝିପାରିଲ? ଏବେ ମୁଁ ଆସୁଛି।
ଶୁଣ ଶୁଣ, ତମେ ସରି, ତମେ କୁଆଡ଼େ ଯାଉଛ?
ମୁଁ ତଳକୁ ଯାଉଛି ଭୂତ ଜେଜେମାକୁ ଖୋଜିବା ପାଇଁ। ମତେ ଲାଗୁଛି ଆମକୁ ଏମିତି ଅସୁବିଧାରେ ପକେଇକି ତାଙ୍କୁ ବହୁତ କଷ୍ଟ ହେଇଥିବ। ସେଥିପାଇଁ ତ ସେ ଆମକୁ ପୋଲିସ ଠାରୁ ବଞ୍ଚାଇବା ପାଇଁ ବାଟ ଦେଖେଇଲେ। ଆଉ ସେଥିପାଇଁ ଯଦି ମୋତେ କାହାକୁ thank you କହିବାର ହବ, ତାହେଲେ ମୁଁ ସେଇଟା ଭୂତ ଜେଜେମାକୁ ହିଁ କହିବି।
ହେଲେ ତମେ ତାଙ୍କୁ କେଉଁଠି ଖୋଜିବ?
ଆରେ, କିଛି ସମୟ ଆଗରୁ ମୁଁ ତାଙ୍କୁ ତଳେ ଦେଖିଦେଲି। ହେଲା, ମୁଁ ଆସୁଛି।
ଆଚ୍ଛା, ଗୋଟେ ମିନିଟ୍।
ପୁଣି କ'ଣ ହେଲା?
ଆକ୍ଚୁଆଲି
ଓଫୋ, ତମେ ଜଲ୍ଦି କହିଲ।
ମୋତେ ତୁମକୁ କିଛି କହିବାର ଥିଲା।
ହଁ ତ କହୁନ, କୁହ, ଜଲ୍ଦି ଜଲ୍ଦି କୁହ।
Thank you, thank you so much.
ହଁ, ତମେ ମୋତେ thank you କାହିଁକି କହୁଛ?
କାହିଁ କହିବିନି?
ତମେ ହିଁ ମୋତେ ତ ହେଲ୍ପ କଲ, ତା ନହେଲେ ତ ପୋଲିସ ମୋତେ ଧରିକି ନେଇଯାଇଥାନ୍ତା। ସତରେ ତମ ପାଇଁ ମୁଁ ବଞ୍ଚିଗଲି, ନହେଲେ ତ ଏବେ ମୁଁ ଜେଲରେ ହିଁ ଥାନ୍ତି।
ହଁ ଯେ, ହେଲେ ସେ ଗହଣା ଆମେ ଦି ଜଣ ମିଶିକି ଖୋଜିଛେ।
ହଁ ଯେ, ମୁଁ ଏକୁଟିଆ ସେ ଜାଗାକୁ ଯିବା ପାଇଁ କେବେ ବି ସାହସ କରିପାରିନଥାନ୍ତି। ତମେ ଥିଲ ବୋଲି ସିନା ମୋତେ ସାହସ ମିଳିଲା, ସେଥିପାଇଁ ମୁଁ ଯାଇପାରିଲି। ଏବେ କୁହ, ମୁଁ ତମ ପାଇଁ କ'ଣ କରିପାରିବି?
ତମେ ସତରେ ମୋ ପାଇଁ କିଛି କରିବାକୁ ଚାହୁଁଛ?
ହଁ, କହିକି ତ ଦେଖ।
ଆଚ୍ଛା, ହଉ, ଠିକ ଅଛି। ଏଇ ଚାବିର ଦାୟିତ୍ୱ ମୁଁ ତମକୁ ଦେଲି। ଏଇ ଚାବିକୁ ତମେ କୋଉଠି ବି ଛାଡ଼ିବନି, ସବୁବେଳେ ନିଜ ପାଖରେ ରଖିବ। ଓକେ?
ମୋତେ ପୁଣି କାହିଁ ସେମିତି ଲାଗୁଛି? ବହୁତ ଅଜବ ଲାଗୁଛି, ବଟ୍ ଯାହା ବି ଲାଗୁଛି ବହୁତ ଭଲ ଲାଗୁଛି। ସୋନା ମୋ ପାଖରେ ଥିଲେ ମୋତେ ଏମିତି କାହିଁକି ଲାଗେ? ତାଙ୍କ ପାଖରେ ସବୁବେଳେ ରହିବା ପାଇଁ ଇଚ୍ଛା ହୁଏ।
ଭୂତ ଜେଜେମା, ଭୂତ ଜେଜେମା, ତମେ କୋଉଠି? ଭୂତ ଜେଜେମା, ଦେଖୁନ କେତେ ଥର ଡାକିଲେଣି କିଛି କହୁନାହାନ୍ତି। ଭୂତ ଜେଜେମା କେଜାଣି କୁଆଡ଼େ ଗଲେ? ବାକ୍ସ ନେଇକି ଯେତେବେଳେ ଆସୁଥିଲେ ଏଇଠି ତ ଠିଆ ହେଇଥିଲେ, ଏବେ ଗଲେ କୁଆଡ଼େ ଯେ? ଭୂତ ଜେଜେମା! ଓ, ସନ୍ଧ୍ୟା ହେଲାଣି, କିନ୍ତୁ ଘରର ଲାଇଟ୍ ସେତେବେଳେ ଯାଇକି ଅନ୍ କାହିଁକି କରିନାହାନ୍ତି ଯେ? ଭୂତ ଜେଜେମା, ଭୂତ ଜେଜେ ମା, ଭୂତ ଜେଜେମା, ଭୂତ ଜେଜେମା!
ଗରମ ଗରମ ଚାय, ଗରମ ଗରମ ଚାय, ଭାଉଜ, ଗରମ ଗରମ ଚାय।
ରୁହ ରୁହ ରୁହ, ସେଇଠି ରୁହ।
ଇଏ ଭାଉଜ, କଣ ହେଲା?
ଭୂତ ଜେଜେମା ଏଇଠି ଶୋଇଛନ୍ତି।
ଏଇ ଭୂତ କାଇଁ କାଇଁ, କୋଉଠି କୋଉଠି?
ଓଫୋ, ତମେ ଆଗକୁ ଆସିବନି, ନହେଲେ ତାଙ୍କ ଗୋଡ଼ ଉପରେ ତମ ପାଦ ପଡ଼ିଯିବ।
ଭାଉଜ, ମତେ ଭାରି ଅସୁବିଧାରେ ପକେଇଦେଲ। ଏବେ ମୁଁ କଣ କରିବି ଭାଉଜ, କୁହ।
ପାଦ କାଢ଼, ପାଦ କାଢ଼, ପଛକୁ ଯାଅ, ଟିକେ ପଛକୁ ଯାଅ, ତାପରେ ଯାହା କହିବାକୁ ଅଛି କହିବ।
ଏ ରାମ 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 ରାମ।
ଭୂତ ଜେଜେମା, ଭୂତ ଜେଜେମା, ଇଏ ତ ଶୋଇଥିବା ଭଳିଆ ଲାଗୁନାହାନ୍ତି। ଓହୋ, ମୁଁ ବି ନା, ଇଏ କ'ଣ ମଣିଷ? ହଁ, ମଣିଷ ଭଳିଆ କ'ଣ ଭୂତ ଶୁଅନ୍ତି?
ଭାଉଜ, ଇଏ ଭୂତ ସେଠି କଣ କରୁଛନ୍ତି?
ମାଗୋ ଭାଇ, ମୁଁ ବି ଜାଣିପାରୁନି, ମତେ ଲାଗୁଛି ସେ ବେହୋସ ହେଇଯାଇଛନ୍ତି।
ଇଏ ବେହୋସ ହେଇଛନ୍ତି। ଇଏ ଭାଉଜ, ଗୋଟେ କାମ କର, ତାକୁ ଟିକେ ହଲେଇକି ଡାକୁନ, କାଳେ ଉଠି ଯାଇପାରନ୍ତି।
ମୁଁ ଭୂତକୁ ଛୁଇଁବି? ଆଗରୁ ତ କେବେ ଟ୍ରାଏ କରିନି। ହେଲେ କ'ଣ ହେଲା, କେବେ ନା କେବେ ତ ଏମିତି ପରିସ୍ଥିତି ଆସିବାର ଥିଲା ନା। ଏବେ ଟ୍ରାଏ କରିଦଉଛି। ମୁଁ ଆକୁ ଛୁଇଁ କାହିଁକି ପାରୁନି ଯେ? ଓ ହଁ, ଇଏ ତ ଭୂତ। ଲୋକ କୁହନ୍ତି କି ଭୂତ ଅଶରୀର ଥାଏ, ଆଙ୍କର ତ ବଡି ନାହିଁ, ମୁଁ ଆକୁ ଛୁଇଁବି କେମିତି ଯେ?
Thank you, thank you so much, thank you, thank you, thank you, thank you so much. ମୁଁ କେତେ ଥର ତୁମକୁ thank you କହିଲିଣି, ହେଲେ ତମେ କିଛି ବି କହୁନ। ମୋ ସୋନା ଯଦି ମୋ ପାଖରେ ଥାନ୍ତେ ନା, ଏତେବେଳକୁ କେତେ କଥା କହନ୍ତେଣି। ଛାଡ଼, ହେଲେ ସେ ଯାଇ ଆସୁନାହାନ୍ତି କ'ଣ ପାଇଁ ଯେ? କୁଆଡ଼େ ଗଲେ କେଜାଣି? ମୁଁ ଯାଇ ଦେଖେ। ସୋନା, କେମିତି କହିବି କିଛି ବି ଜାଣିପାରୁନି। ମୋତେ ଏତେ ନର୍ଭସ୍ କ'ଣ ପାଇଁ ଲାଗୁଛି? ଛାଡ଼, କହିଦେବି। I love you Sona.